ଏସିଆ ମହାଦେଶ ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ ଏସିଆନ ଗେମ୍ସ ବିଧିବଦ୍ଧ ଭାବେ ଆଜି ଉଦ୍ଘାଟନ ହେବ। କୋଭିଡ-19 ମହାମାରୀ ପାଇଁ ଏକ ବର୍ଷ ବିଳମ୍ବରେ ଏହା ଚାଇନାର ହାଙ୍ଗଝୋ ସହରରେ ଆୟୋଜନ କରାଯାଇଛି। ଅଲିମ୍ପିକ୍ସ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ନେତୃତ୍ୱରେ ଭାରତ ଏହାର କ୍ରୀଡ଼ା ଶକ୍ତି ପ୍ରଦର୍ଶନ କରିବ। 2018ରେ ଇଣ୍ଡୋନେସିଆରେ ଅନୁଷ୍ଠିତ ଗତ ସଂସ୍କରଣରେ ଭାରତ 70 ପଦକ, 16 ସ୍ୱର୍ଣ୍ଣ, 23 ରୌପ୍ୟ ଓ 31 ବ୍ରୋଞ୍ଜ ହାସଲ କରିଥିଲା। ଅନ୍ୟ ସଂସ୍କରଣ ତୁଳନାରେ ଦେଶ ଏଥର ସର୍ବବୃହତ୍ ଆଥଲେଟ୍ ଦଳ ପଠାଇଛି। ହାଙ୍ଗଝୋଠାରେ ଭାରତର 655 ଆଥଲେଟ୍ 39ଟି କ୍ରୀଡ଼ାରେ ଅଂଶଗ୍ରହଣ କରିବେ। 2021 ଟୋକିଓ ଅଲିମ୍ପିକ୍ସ ଐତିହାସିକ ପ୍ରଦର୍ଶନ ପରେ ଭାରତୀୟ ପ୍ରତିଯୋଗୀମାନେ ବିଭିନ୍ନ ଆନ୍ତର୍ଜାତିକ ଇଭେଣ୍ଟରେ ଉଲ୍ଲେଖନୀୟ ସଫଳତା କରିଆସୁଛନ୍ତି। ନିକଟ ଭବିଷ୍ୟତରେ ଅଲିମ୍ପିକ୍ସ ଆୟୋଜନର ସ୍ୱପ୍ନ ଦେଖୁଥିବା ଭାରତ 2018 ଏସିଆନ ଗେମ୍ସରେ ଅଷ୍ଟମତମ ସ୍ଥାନ ଅଧିକାର କରିଛି, ଯାହାକି ସନ୍ତୋଷଜନକ ନୁହେଁ। କୋଭିଡ ମହାମାରୀ ପରେ ହ୍ୟାଙ୍ଗଜୋ ବିଶ୍ୱର ସର୍ବବୃହତ୍ ମଲ୍ଟି ସ୍ପୋର୍ଟସ ଇଭେଣ୍ଟ ଆୟୋଜନ କରିବାକୁ ଯାଉଛି। ଏଥର ପଦକ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟ ରହିଛି। ସିଓଲରେ 1986 ସଂସ୍କରଣ ପରଠାରୁ ଭାରତ ପଦକ ତାଲିକାର ଟପ୍ 5ରେ ରହିବାର ସମର୍ଥ ହୋଇପାରିନାହିଁ। ଏଥର ଭାରତର ସ୍ଲୋଗାନ ରହିଛି "ଇସ୍ ବାର 100 ପାର"। 100 ପଦକ ହୁଏତ ସମ୍ଭବ ନ ହୋଇପାରେ, ତେବେ ଆଥଲେଟ୍ମାନେ ଏଥର ଅଧିକ ସଂଖ୍ୟାରେ ପଦକ ଜିତିବେ ବୋଲି ଆଶା କରାଯାଉଛି। ଗତଥର ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ମାନେ ଦେଶ ପାଇଁ 20 ପଦକ ଆଣିଦେଇଥିଲେ। ଏଥର ଅତି କମ୍ରେ 25 ପୋଡିୟମ ଫିନିଶ କରିବେ ବୋଲି ଆଶା କରାଯାଉଛି। ଏସିଆନ ଗେମ୍ସ ଇତିହାସରେ ପ୍ରଥମ ଥର ଭାରତର ଜାଭଲିନ୍ ସୁପରଷ୍ଟାର ଚୋପ୍ରାଙ୍କ ନେତୃତ୍ୱରେ 5 ଅଲିମ୍ପିକ୍ସ ପଦକ ବିଜେତାକୁ ଏଥର ଦେଖିବାକୁ ମିଳିବ। ଚୋପ୍ରା ଏଥର ତାଙ୍କ ଟାଇଟଲ ବଜାୟ ରଖିବେ ବୋଲି ଆଶା କରାଯାଉଛି। ଦେଶ 2018ରେ 16 ସ୍ୱର୍ଣ୍ଣ ପଦକ ଲାଭ କରିଥିବା ବେଳେ ଏଥର ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଅନ୍ୟ ଅଲିମ୍ପିକ୍ସ ପଦକ ବିଜେତାମାନେ ହେଲେ ଭାରୋତ୍ତୋଳିକା ମୀରାବାଇ ଚାନୁ, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଏବଂ ବକ୍ସର ଲଭଲିନା ବୋରଗୋହେନ୍। ତଥାପି ଭାରତ କେତୋଟି ସ୍ୱର୍ଣ୍ଣ ପଦକ ଜିତିବ ତାହା ପୂର୍ବାନୁମାନ କରିବା କଷ୍ଟକର। ସିନ୍ଧୁ କିଛିଦିନ ହେଲା ଫର୍ମ ଫେରି ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଚାନୁଙ୍କ ଫିଟନେସ୍ ସମସ୍ୟା ରହିଛି। ରେସଲରମାନଙ୍କ ଧାରଣାରେ ସାମିଲ ହେବା ପରେ ବଜରଙ୍ଗ ଏହି କିଛି ମାସ ହେଲା ଟ୍ରେନିଂ ନେଇଛନ୍ତି ଓ ଚୋପ୍ରା ନିକଟରେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଆଜି ଉଦ୍ଘାଟିତ ଉତ୍ସବରେ ବୋରଗୋହେନ୍ ଓ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଭାରତୀୟ ଦଳର ପତାକା ବାହକ ଦାୟିତ୍ୱ ତୁଲାଇବେ। 2018ରେ ଆଥଲେଟିକ୍ସରେ 8 ସ୍ୱର୍ଣ୍ଣ ପଦକ ମିଳିଥିଲା। ଭାରତ ଏଥର ସେହି ସଫଳତା ଦୋହରାଇ ପାରିବ କି ନା ତାହା କହିବା କଷ୍ଟକର। କିନ୍ତୁ ବର୍ତ୍ତମାନର ଫର୍ମକୁ ଦେଖିଲେ ହକି, କବାଡି, ଚେସ୍ରେ ସ୍ୱର୍ଣ୍ଣ ପଦକ ମିଳିପାରେ ବୋଲି ଆଶା କରାଯାଉଛି। ଅଲିମ୍ପିକ୍ସ ବିଶ୍ୱର ସର୍ବବୃହତ୍ ମଲ୍ଟି ସ୍ପୋର୍ଟସିଂ ଇଭେଣ୍ଟ, ଏହା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ ଏସିଆନ ଗେମ୍ସରେ ଅଧିକ ଆଥଲେଟ୍ ଭାଗ ନେଇଥାନ୍ତି। ହଙ୍ଗଝୋରେ 12,000ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଛନ୍ତି। 2 ବର୍ଷ ପୂର୍ବେ ଅନୁଷ୍ଠିତ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣକାରୀଙ୍କୁ ସଂଖ୍ୟା ପ୍ରାୟ 11,000 ରହିଥିଲା। ଉଦ୍ଘାଟନୀ ଉତ୍ସବ ପୂର୍ବରୁ football, volleyball, cricket, rowing, sailing ଓ ମଡର୍ଣ୍ଣ ପେଣ୍ଟାଥଲନ ପ୍ରତିଯୋଗିତା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।